ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ମୁଦ୍ଦାରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ମହାପ୍ରଭୁଙ୍କର ଜବରଦଖଲ ଜମି କେବେ ଫେରିବ ଏବଂ ଏ ଜମିର କେବେ ସେଟଲମେଣ୍ଟ କରାଯିବ। କାରଣ ସଂଖ୍ୟାଧିକ ଜମି ବର୍ତ୍ତମାନ ଜବରଦଖଲକାରୀଙ୍କର କବ୍ଜାରେ ରହିଛି ମହାପ୍ରଭୁଙ୍କର ଏ ଜମି, କାରଣ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ଆଘାତ କରୁଛି ଏବଂ ଇଏ ଜମି କେବଳ ଆମ ରାଜ୍ୟରେ ନାହିଁ, ଅନ୍ୟ ରାଜ୍ୟରେ ମଧ୍ୟ ସଂଖ୍ୟାଧିକ ଜମି ଜବରଦଖଲ ଅବସ୍ଥାରେ ରହିଛି। ଏ ତମାମ ଘଟଣା ପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଜଗା ଜମିର ସେଟଲମେଣ୍ଟ କେବେ? ତେବେ ଜଗା ଜମିର ସେଟଲମେଣ୍ଟ କେବେ, ଇଏ ରହୁଛି ଆଜିର ମୁଦ୍ଦାର ପ୍ରଥମ ପ୍ରସଙ୍ଗ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିପାରିବା। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଏକାଧିକ ଜମି ରହିଛି, ସଂଖ୍ୟାଧିକ ଜମି ରହିଛି, ଯାହାକି ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ଜମି ରହିଛି ଏବଂ ରାଜ୍ୟ ବାହାରେ ମଧ୍ୟ ଏକାଧିକ ସ୍ଥାନରେ ଜମି ରହିଛି। ଖାସ କରି ପଶ୍ଚିମବଙ୍ଗରେ ସଂଖ୍ୟାଧିକ ଜମି ରହିଛି ମହାପ୍ରଭୁ ଜଗନ୍ନାଥଙ୍କର। କିନ୍ତୁ ଏବେ ଏଇ ଚର୍ଚ୍ଚା ଏଇଥିପାଇଁ, କାରଣ ଜଟଣୀରୁ 58 ଏକର ଜମି ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରିଲା। ଅନ୍ୟ ଜବରଦଖଲ କେବେ ଫେରିବ ତାକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କେବଳ ଜଟଣୀ କୁଦିଆରୀ ମୌଜାରେ ସଂଖ୍ୟାଧିକ ଜବରଦଖଲ ଜମି ରହିଛି। 1961 ମସିହାରେ ଜଟଣୀ କୁଦିଆରୀ ମୌଜାରେ ଶ୍ରୀ ଜଗନ୍ନାଥଙ୍କ ଜମିକୁ ଶିଳ୍ପ ପ୍ରତିଷ୍ଠା ପାଇଁ 58 ଏକର ଜମିକୁ ଲିଜ୍ ଦିଆଯାଇଥିଲା। ଏଣ୍ଡୋମେଣ୍ଟ ଆଇନ ଆଧାରରେ ବୋର୍ଡ ଅଫ୍ ରେଭିନ୍ୟୁ ଏହି ଜମିକୁ ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରାଇ ଅଣାଯାଇଛି। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ଫେରାଇ ଆଣିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଥିରେ 36,000 ଏକର ଜମି ରହିଛି। ଏସବୁ ଜମିକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ରାଜ୍ୟ ବାହାରେ ମଧ୍ୟ ମହାପ୍ରଭୁଙ୍କ ଜମି ରହିଛି। ଏସବୁ କେମିତି ଫେରାଇ ଅଣାଯିବ ସେଥିପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହିଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇବା।
ଗୁଡ଼ିକ ଲୋକ କେହି ନାହାନ୍ତି, କିନ୍ତୁ କେହି ଦଖଲରେ ରଖିଛି କି ତାକୁ ଏଭିକ୍ଟ କରାଇବା ହଉ କିମ୍ବା କେହି କୌଣସି ମତେ ସେଠି ଧରି ନିଅନ୍ତୁ କୌଣସି ପ୍ରକାର ସେଥିରେ ସେ ଜମି ଏମିତି ଆମେ ଜାଣିନୁ କେଉଁଠି ଅଛି, ସେସବୁ ଜମି ଗୁଡ଼ିକ ଆଇଡେଣ୍ଟିଫାଇ କରିବା କଥା ହଉ, ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆମେ ମହାପ୍ରଭୁଙ୍କର ଯେଉଁଠି ଯେତିକି ଜମି ଅଛି ସବୁଗୁଡ଼ିକୁ ସୁରକ୍ଷିତ ଭାବରେ ରଖିବା ପାଇଁ, ଯେଉଁ ସନ୍ତର୍ପଣତାର ସହିତ ରଖିବା ପାଇଁ ଆମର ଯେଉଁ ଭୂମିକା, ସେ ଭୂମିକାକୁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ମହାପ୍ରଭୁଙ୍କର ସମସ୍ତ ଜମି ସୁରକ୍ଷିତ ଭାବରେ ରହିବ। ଇଏ ଯେଉଁ ପଦକ୍ଷେପ ନିଆହେଇଛି, ଇଏ ଗୋଟିଏ ତାର ଗୋଟିଏ ଅଂଶ ବିଶେଷ ଏବଂ ଆଗକୁ ବି ଆମେ ସେଇଭଳିଆ ଭାବରେ ସେ ପଦକ୍ଷେପ ଗୁଡ଼ିକ ନେବାକୁ ଯାଉଛୁ।
କେବଳ ଖୋର୍ଦ୍ଧା ଜିଲ୍ଲାରେ 1300 ଏକର ଜମି ଆମେ ଦସ୍ତାବିଜ ପରିବର୍ତ୍ତନ କରିକିରି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ କଲୁ। ଜଗନ୍ନାଥ ଜମିର ଦାୟିତ୍ୱ କେବେ ରାଜସ୍ୱ ବିଭାଗ ନିଜ ହାତକୁ ନେଇନଥିଲା। ଆମେ ହାତକୁ ନେଲୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଜମି ମହାପ୍ରଭୁ ଜଗନ୍ନାଥଙ୍କୁ ଫେରାଇବା ପାଇଁ, ଜବରଦଖଲ ମୁକ୍ତ କରିବା ପାଇଁ ଏବଂ ରେକର୍ଡ ସଂଶୋଧନ କରିବା ପାଇଁ ଆମେ ଦାୟିତ୍ୱ ନିଜର ମୁଣ୍ଡକୁ ନିଜେ ନେଇଛୁ। ଆଉ ଆପଣ ଲେଖି ରଖିଥାନ୍ତୁ, ଜଗନ୍ନାଥଙ୍କର ଗୋଟିଏ ଇଞ୍ଚ ମଧ୍ୟ ଜମି ଜବରଦଖଲ ହେଇ ରହିବ ନାହିଁ।
ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଗନ୍ନାଥଙ୍କର ଗୋଟିଏ ଇଞ୍ଚ ବି ଜମି ଜବରଦଖଲ ହୋଇ ରହିବ ନାହିଁ, ସେ ସବୁକୁ ଫେରାଇ ଅଣାଯିବ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ପୂର୍ବ ସରକାରଙ୍କ ଅମଳରୁ କରାଯାଇଛି ଏବଂ ଏ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋହିତ, କେବଳ ଖୋର୍ଦ୍ଧାରେ 1300 ଏକର ଜମି ଜବରଦଖଲ ହୋଇ ରହିଛି ଏବଂ ସେଥିରୁ ଆମେ ଯଦି ଲକ୍ଷ୍ୟ କରିବା 58 ଏକର ଜମି ଶ୍ରୀ ଜଗନ୍ନାଥଙ୍କ ଖାତାକୁ ବର୍ତ୍ତମାନ ଫେରିଛି। ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର। ଆଉ ଜମି କେବେ ସେଟଲମେଣ୍ଟ କରାଯିବ, କେମିତି ସେଟଲମେଣ୍ଟ କରାଯିବ, କେମିତି ଫେରିବ, ତାକୁ ନେଇକି କ'ଣ ପ୍ରକ୍ରିୟା, କ'ଣ ଅଧିକ ସୂଚନା?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ପ୍ରକ୍ରିୟା ରହିଥିଲା, ଏ ପ୍ରକ୍ରିୟାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଅର୍ଥାତ୍ 1961 ମସିହାରେ ଯେଉଁ ଲିଜ୍ ଦିଆଯାଇଥିଲା ଶ୍ରୀ ଜଗନ୍ନାଥ ଜମିକୁ, ତାହା ବର୍ତ୍ତମାନ ଫେରି ଆସିଛି ଖାତାକୁ। ଏଣ୍ଡାମେଣ୍ଟ ଆଇନ ଯେଉଁ ରହିଛି 1951ର, ତା ଧାରା ଆଧାରରେ ଇଏ ଫେରି ଆସିଛି। କାହିଁକି ନା ଇଏ 1961 ମସିହାରେ ଯେଉଁ ବ୍ୟକ୍ତି ୟାକୁ ଲିଜ୍ ନେଇଥିଲେ କମ୍ପାନୀ କରିବା ପାଇଁ, ସେଠି କିନ୍ତୁ କମ୍ପାନୀ ନାହିଁ। ସିଏ ବର୍ତ୍ତମାନ ବ୍ୟକ୍ତି ଅନ୍ୟ କିଛି ଲୋକଙ୍କୁ ମଧ୍ୟ ତାକୁ ବେଆଇନ ଭାବରେ ବିକ୍ରି କରିଛନ୍ତି, ଯାହାଫଳରେ ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, କେବଳ ଏଇ 58 ଏକର ଜମି ନୁହଁ, ଅନ୍ୟ ଶହ ଶହ ଏକର ଜମି, ଯାହା ରାଜସ୍ୱ ମନ୍ତ୍ରୀ କହୁଥିଲେ 1300ରୁ ଏକରରୁ ଅଧିକ ଜମି ଯେଉଁ ବର୍ତ୍ତମାନ ଖୋର୍ଦ୍ଧା ଏରିଆରେ ଜବରଦଖଲରେ ଅଛି ଶ୍ରୀ ଜଗନ୍ନାଥଙ୍କର, ତାହା 1300 ନୁହଁ, ତାକୁ ଯଦି ଆହୁରି ମଧ୍ୟ ତାର ତର୍ଜମା କରାଯିବ, ତାର ସର୍ଭେ କରାଯିବ, ଆହୁରି ମଧ୍ୟ ଜମି ବାହାରିବ। ଏଇଭଳି ଭାବରେ ମାଫିଆଙ୍କ କବ୍ଜାରେ ରହିଛି, ଯାହାକୁ ମାଫିଆମାନେ ସବୁଠୁ ବଡ଼ କଥା, ଯାହାକୁ ମାଫିଆମାନେ ଏ ଜମିକୁ ବହୁ ଚଢ଼ା ଦରରେ ବେଆଇନ ଭାବେ ବିକ୍ରି କରୁଛନ୍ତି। କେବଳ 20 ଟଙ୍କାର ବଣ୍ଡ ପେପରରେ ବେଆଇନ ଭାବରେ ବିକ୍ରି କରାଯାଉଛି। ୟା ଉପରେ ମଧ୍ୟ ନଜର ଲାଗିବା ଦରକାର, ଏହା ଉପରେ ମଧ୍ୟ ପଦକ୍ଷେପ ନେବା ଦରକାର ସରକାର ଏବଂ ଯେଉଁଭଳି ଭାବରେ ୟାକୁ ବେଆଇନ ଭାବେ ବିକ୍ରି କରାଯାଉଛି ତାହାକୁ ରୋକ ଲଗେଇବା ଦରକାର। ଯାହା ଲୋକମାନେ କହୁଛନ୍ତି, ଏ ଯେଉଁମାନଙ୍କର ସ୍ଥାବର ଜମି ବା ସ୍ଥାବର ସମ୍ପତ୍ତି ଅଛି, ଯେଉଁମାନେ ଭିଟାମାଟି ଯୁଗ ଯୁଗ କୋଉ କାଳରୁ
ପୂର୍ବ ସଣଘର କୁହନ୍ତୁ, କୁଶମାଟି କୁହନ୍ତୁ ଏବଂ ବିଭିନ୍ନ ମୌଜାରେ, ଜଟଣୀ ଏବଂ ବିଭିନ୍ନ ମୌଜାରେ ବସବାସ କରନ୍ତି। ଏପଟେ ମଳିପଡ଼ା, ନରଣଗଡ଼ ଏଇ ଅଞ୍ଚଳରେ ମଧ୍ୟ ଲୋକମାନେ ଅଛନ୍ତି।
ଏଇ ଅଞ୍ଚଳରେ ମଧ୍ୟ ଲୋକମାନେ ଅଛନ୍ତି ଯାହାଙ୍କର ଜମି ପଟ୍ଟାରେ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ବିଜେ।
ବିଲକୁଲ, ଯେମିତିକି ଆପଣ ସୂଚନା ଦେଉଛନ୍ତି, କେବେ ଏଇ ଜମି ଜବରଦଖଲ ମୁକ୍ତ ହେବ? କାରଣ ମାତ୍ର 20 ଟଙ୍କିଆ ବଣ୍ଡ ପେପରରେ ସଂଖ୍ୟାଧିକ ଜମିକୁ ବିକ୍ରି ବଟା କରାଯାଉଛି, କବଲା ପ୍ରସ୍ତୁତ କରାଯାଉଛି, ଏକାଧିକ ବାର ବିକ୍ରି କରାଯାଉଛି। ଏ ପ୍ରକ୍ରିୟା ଉପରେ କେବେ ରୋକ ଲାଗିବ ଏବଂ ଜଗନ୍ନାଥଙ୍କର ମୂଳ ଜମି କେବେ ସରକାରଙ୍କ ରାଜକୋଷକୁ ଫେରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶୈଳେନ୍ଦ୍ର ପଟ୍ଟନାୟକ ସାର୍ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ସାର୍, ସବୁଠୁ ବଡ଼ କଥା ହେଉଛି 2003ରୁ 2009 ପର୍ଯ୍ୟନ୍ତ ୟୁନିଫର୍ମ ପଲିସି ଲାଗୁ କରାଗଲା, 2019ରେ ୟାକୁ ଯଦିଓ ସଂଶୋଧନ କରାଗଲା, କିନ୍ତୁ କୁଆଡ଼େ ଗଲା ୟୁନିଫର୍ମ ପଲିସି? ବର୍ତ୍ତମାନ ଯଦିଓ ତତ୍ପରତା ପ୍ରକାଶ ପାଇଛି, ଏଇ ଜମିକୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଯେଉଁ ଯେଉଁ ଆଇନଗତ ପ୍ରକ୍ରିୟା ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମେ ହେଲା ଏ ଯେଉଁ 57 ଏକର ଜମି, ଏଇଟା ଆକ୍ଚୁଆଲି ଗୋଟେ କାଚ ଫ୍ୟାକ୍ଟ୍ରି ପାଇଁ 1961 ମସିହାରେ ଲିଜ୍ ଦିଆଯାଇଥିଲା। ସେଠି କିନ୍ତୁ କୌଣସି କାଚ ଫ୍ୟାକ୍ଟ୍ରି ନାହିଁ, କିଛି ସେଠି ନାହିଁ। ତେଣୁ ସରକାର ଯେତେବେଳେ ଦେଖିଲେ ଯେଉଁ ପର୍ପଜ୍ ପାଇଁ ଲିଜ୍ ଦିଆଯାଇଥାଏ, ଯଦି ସେଇଟା ପ୍ରପରଲି ମେଣ୍ଟେନ୍ କରାନଯାଏ, ତାହେଲେ ସରକାରଙ୍କର ରାଇଟ୍ ଅଛି ସେଟାକୁ ସେ କ୍ୟାନସଲ୍ କରି ନିଜ ଖାତାକୁ ନେଇପାରିବେ। ତେଣୁ ସରକାର ସେଇ ଯେଉଁ 57 ଏକର ଜମି କଥା ଆପଣ କହୁଛନ୍ତି, ଶିଳ୍ପ ପାଇଁ ଦିଆଯାଇଥିଲା କାଚ ଫ୍ୟାକ୍ଟ୍ରି, ତାକୁ ସରକାର ଜଗନ୍ନାଥ ଟେମ୍ପଲ୍ ଟ୍ରଷ୍ଟ ତାକୁ ନିଜ ଅକ୍ତିଆରକୁ ନେଇଛି, ଜଗନ୍ନାଥଙ୍କ ଖାତାକୁ ଫେରିଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ସରକାର ଆସିଲା ପରେ ଏ ପଦକ୍ଷେପ କରାଯାଇଛି ଏବଂ ଏ ସରକାର ମଧ୍ୟ କେତେ ଗୁଡ଼ିଏ ନୂଆ ୟୁନିଫର୍ମ ପଲିସି କରିବା କଥା ଚିନ୍ତା କରୁଛନ୍ତି। କାହିଁକିନା ଜଗନ୍ନାଥଙ୍କ ଜମିରେ କ'ଣ ହେଇଛି ଆକ୍ଚୁଆଲି, ଏଇଟା ଗୋଟେ ଏଖରାଜ ମହଲ ଜମି, 156ଟା ମୌଜା ୟା ଭିତରେ ଅନ୍ତର୍ଭୁକ୍ତ। ଆକ୍ଚୁଆଲି ଆପଣ ଦେଖିବେ, ଟିକେ ଜାଣିବା ପାଇଁ ମୁଁ ଆପଣଙ୍କୁ କହୁଛି, 2156ଟା ଜମି ଯେଉଁ 156 ଏକର ଅଛି, ସେଥିରୁ ପ୍ରାୟ 120 ଏକର ଯେଉଁ ଲୋକମାନଙ୍କର ପ୍ରକୃତ ଜମି ତାକୁ ସେଟଲମେଣ୍ଟ କରିଛି ଜଗନ୍ନାଥ ଟେମ୍ପଲ୍ ଟ୍ରଷ୍ଟ କରିଛି। ଆଉ ଯେଉଁ 46ଟା ମୌଜା ଅଛି, ଯେଉଁଗୁଡ଼ାକ ବହୁତ ଦିନ ଧରି ଲୋକ ରହିଲେଣି, ଘର କରିଛନ୍ତି ଏବଂ ସେମାନଙ୍କର ପ୍ରକୃତ ଫ୍ୟାକ୍ଟର ସେମାନେ ଜମି ଉପରେ ଘର କରିଛନ୍ତି, ଲୋନ୍ ନେଇଛନ୍ତି, ସବୁ ଚାଲିଛି, ସେ ଜମି ଗୁଡ଼ାକ ପାଇଁ ଗୋଟେ ୟୁନିଫର୍ମ ପଲିସି କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି ଏବଂ ଗୋଟେ ମିଟିଂ ମଧ୍ୟ ସେଥିପାଇଁ ହେଇଥିଲା, ଯେଉଁଥିରେ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ଯିଏ ଆପଣ ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇଥିଲେ ଯେ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଅଛି, ଏଇଟା ଲଙ୍ଗ ସମସ୍ୟା। ସେଥିରେ ବିଭିନ୍ନ ରିପ୍ରେଜେଣ୍ଟେଟିଭ୍, ପୂର୍ବରୁ ଯେଉଁ MLA ଥିଲେ ସୁରେଶ କୁମାର ରାଉତରାୟ, ଆଉ ଯେଉଁ ସଂଘର ସଭାପତି କୈଳାସ ମହାପାତ୍ର ଏବଂ ଲୁଲୁ ବଡ଼ଜେନା, ବିଭୂତି ବଳବନ୍ତରାୟ, ସବୁ ଲୋକମାନେ, ସବୁ ଦଳର ଲୋକମାନେ ସେଟାକୁ କନଭିନ୍ସ କରିଥିଲେ। ମୁଖ୍ୟମନ୍ତ୍ରୀ ଗୋଟେ ଚିଠି କରିଥିଲେ ଯାହାକୁ ତତ୍ପରତାର ସହିତ ଯେଉଁ ଲୋକମାନଙ୍କର ଜମି ଯେଉଁମାନେ ବହୁତ ଦିନ ରହିଲେଣି ତାଙ୍କ ନାଁରେ ସେଟଲ୍ କରାଯାଉ। ବାକି ଯେଉଁମାନେ ଜଗନ୍ନାଥଙ୍କ ଜମି ପ୍ରକୃତରେ ମାଡ଼ି ବସିଛନ୍ତି, ଦେଖନ୍ତୁ ଗୋଟେ ଜଗନ୍ନାଥଙ୍କ ଜମି ଅଛି ଅମୃତମଣି। ଅମୃତମଣି ହେଉଛି ନେକ୍ଟର ଫୁଡ୍, ମାନେ ଜଗନ୍ନାଥଙ୍କର ଭୋଗ କରିବା ପାଇଁ ସେଇଟା ଉଦ୍ଦିଷ୍ଟ, ସେଇଟା କେବେ ହେଲେ ବି ସ୍ଥିତିବାନ ହେଇପାରିବ ନାହିଁ। ତେଣୁ ସେ ଜମି ଉପରେ ଯଦି କେହି ଲିଜ୍ ନେଇଥାନ୍ତି, ଇଲିଗାଲ ଭାବରେ ହଉ, ଲିଗାଲ ଭାବରେ ହଉ ବା ଯେଉଁ ବାଟରେ ନେଇଥାନ୍ତୁ, ତାକୁ ନେବାର ସରକାରଙ୍କର ଅଧିକାର ରହିଛି। ତେଣୁ ଏଇଭଳିଆ ଅବସ୍ଥାରେ ଅଛି। କାରଣ ଆପଣ ଦେଖିବେ ଯେ 1913 ମସିହାରେ ଆମର ଟେନାନ୍ସି ଆକ୍ଟ ଥିଲା। ତାପରେ ଆକ୍ଚୁଆଲି 1951 ମସିହାରେ ଓଡ଼ିଶା ଇଷ୍ଟେଟ୍ ଆବଲିସନ୍ ଆକ୍ଟ ହେଲା ଏବଂ 1974 ମସିହାରେ 18/3/1974ରେ ଏ ସମସ୍ତ ପ୍ରପର୍ଟି ଜଗନ୍ନାଥ ଟେମ୍ପଲ ଭେଷ୍ଟ କରିଦେଲେ ସରକାରଙ୍କୁ। ତା ମାନେ ହେଲା 1974 ପୂର୍ବରୁ ଏସବୁ ଜଗନ୍ନାଥଙ୍କର ଗୋଟେ ଅଫିସ୍ ଥିଲା, ସେମାନେ ପାଉତି କାଟୁଥିଲେ, କିନ୍ତୁ ଭେଷ୍ଟ ହେଲା ପରେ ଏସବୁ ସରକାର କାଟିଲେ। ପରବର୍ତ୍ତୀ ସମୟରେ ଦେଖାଗଲା ଏଥିରେ କିଛି ଚଞ୍ଚକତା ଅଛି ବା କୌଣସି ଅଛି, ତେଣୁ ସରକାର କ'ଣ କଲେ, ସେ ପାଉତି କାଟିବା ପାଇଁ ବନ୍ଦ କଲେ। କିନ୍ତୁ ଗୋଟେ ଥରେ ସ୍ଥିତିବାନ ରେକର୍ଡ଼ ହେଲା ପରେ ତାକୁ ପୁଣି ସରକାରୀ ଜଗନ୍ନାଥଙ୍କ ଖାତାକୁ ନେବା ମଧ୍ୟ ନ୍ୟାୟ ସପକ୍ଷ ନୁହେଁ, ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ସେ ଏଖରାଜ ମହଲ ଉପରେ ହାଇକୋର୍ଟ ମଧ୍ୟ ଷ୍ଟାଟସ୍କୁ ଦେଇଛନ୍ତି।
ବିଲକୁଲ।
ଏଇଆ ବର୍ତ୍ତମାନ ଷ୍ଟାଟସ୍।
କିନ୍ତୁ ୟା ଭିତରେ ଆମେ ଯଦି ଦେଖିବା, 6ଟି ରାଜ୍ୟରେ ମଧ୍ୟ ଜଗନ୍ନାଥଙ୍କ ଜମି ରହିଛି। ଖାସ କରି ପଶ୍ଚିମବଙ୍ଗରେ ରେକର୍ଡ ସଂଖ୍ୟକ ଜଗନ୍ନାଥଙ୍କ ଜମି ରହିଛି। କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ବି ସଂଖ୍ୟାଧିକ ଜମି ରହିଛି। ଏଇ ଜଗନ୍ନାଥଙ୍କ ଜମିକୁ କେମିତି ଫେରାଇ ଅଣାଯିବ? ଯେମିତି ଆପଣ କହିଲେ ଯେ ବାପା ଯେଉଁ ଅମଳରୁ ରହୁଛନ୍ତି, ତ ତାଙ୍କୁ କେମିତି ସେଟଲମେଣ୍ଟ କରାଯିବ ୟୁନିଫର୍ମ ପଲିସି ମାଧ୍ୟମରେ? ଯଦି ତାଙ୍କର 100 ଡିସିମିଲରୁ କମ୍ ଜମି ରହୁଛନ୍ତି, ତାହେଲେ ତାଙ୍କୁ ରିହାତି ଦରରେ କେମିତି ମିଳିବ? ଯଦି ତାଠାରୁ ଅଧିକ ରହୁଛନ୍ତି, କାରଣ ଦର୍ଶାଅ କରାଯିବ। ଇଏ ତମାମ ପ୍ରକ୍ରିୟା ରହିଛି। କିନ୍ତୁ ଯେଉଁମାନେ ବେଆଇନ ଭାବରେ କିଣାବିକା କରୁଛନ୍ତି, ଯେମିତି ଆମ ପ୍ରତିନିଧି କହିଲେ ଯେ 20 ଟଙ୍କିଆ ଯେଉଁ ବଣ୍ଡ ପେପର ରହୁଛି, ଏଥିରେ ବେଆଇନ ଭାବରେ ଏକାଧିକ ଥର କିଣାବିକା ହେଉଛି। ଏ ତମାମ ପ୍ରକ୍ରିୟା ଉପରେ କେମିତି ରୋକ ଲାଗିବ? କ'ଣ ଆଭିମୁଖ୍ୟ ଅଣାଯିବା ଦରକାର? କେତେ କଠୋର ହେବା ଦରକାର ଆଇନଗତ ପ୍ରକ୍ରିୟା?
ଦେଖନ୍ତୁ, ଯେଉଁମାନେ ବେଆଇନ ଭାବରେ କରୁଛନ୍ତି, 20 ଟଙ୍କା ଷ୍ଟାମ୍ପ ପେପରରେ ଟ୍ରାନ୍ସଫର କରୁଛନ୍ତି, ସେମାନେ ଧନ ମାନେ ବଳ ପଇସା ବାଲା ହେଉଛନ୍ତି ବା ସେମାନେ ଇଲିଗାଲି ଅର୍ନ କରୁଛନ୍ତି।
ହୁଁ
ସେମାନଙ୍କ ଏଗେନଷ୍ଟରେ ଜଗନ୍ନାଥ ଟ୍ରଷ୍ଟ ତରଫରୁ ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ହେବା କଥା।
ହୁଁ ହୁଁ
ସେମାନେ ଚଞ୍ଚକତା କରି ବିକୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ଇମିଡ଼ିଏଟଲି ହେବା କଥା। ସେମ୍ ଟାଇମ୍ରେ ଯେଉଁମାନେ ବହୁତ ବର୍ଷ ଧରି ରହିଛନ୍ତି, ଯେଉଁ ୟୁନିଫର୍ମ ପଲିସି ଅଛି, 100 ଡିସମିଲରେ ଘର କରି ରହିଛନ୍ତି, ସେମାନଙ୍କୁ ମଧ୍ୟ ସରକାର ତୁରନ୍ତ ଗୋଟେ ପଲିସି କରିକି ତାକୁ ଅତି ମାନେ ଶୀଘ୍ର ସେଇଟା ସେଟଲ୍ କରିବା ଦରକାର।
ହୁଁ ହୁଁ ହୁଁ
ତାହେଲେ କ'ଣ ହେବ, ଯେଉଁଠି ବହୁତ ଏମିତି ଜାଗା ଅଛି ଯେଉଁଠି ସ୍ଥିତିବାନ ସତ୍ତ୍ୱ ଅଛି, ସେମାନେ ଜବରଦଖଲ କରିନାହାନ୍ତି, ସେମାନେ ମଧ୍ୟ ଆଜି ଭିକ୍ଟିମାଇଜ୍ ହେଇଛନ୍ତି।
ହୁଁ
କାହିଁକିନା ସରକାର ଦେଖୁଛନ୍ତି କିଏ ଆକ୍ଚୁଆଲି ଜବରଦଖଲ ଅଛି, କିଏ ଆକ୍ଚୁଆଲି ଜେନୁଇନ୍ ଅଛି।
ଆଚ୍ଛା।
ସେଇଟା ତ୍ୱରାନ୍ୱିତ କରିକିରି ରାଜସ୍ୱ ବିଭାଗରେ ସୁରେଶ ପୂଜାରୀ ଅଛନ୍ତି, ସେ ବହୁତ ଆଡ଼ଭୋକେଟ୍ ଜଣେ କମ୍ପିଟାଣ୍ଟ ଲୋକ। ମୁଁ ଅନୁରୋଧ କରିବି ଯେ ସେ ମଧ୍ୟ ଏଇ ପାର୍ଟଟା ମଧ୍ୟ ଦେଖିବା କଥା, ଯେଉଁମାନେ ଜବରଦଖଲ କରିଛନ୍ତି
ନାଇଁ, ଯେଉଁମାନେ ପୂର୍ବରୁ ରହି ଆସିଛନ୍ତି, ତାଙ୍କର ସେମାନେ କାଗଜପତ୍ରରେ ବି ନିଜ ନାଁରେ ତାଙ୍କ ବାପା ଅଜା କରିଦେଇଛନ୍ତି।
ଅଛି। ହଁ,
ବର୍ତ୍ତମାନ ତାକୁ କେମିତି, ତାହା ଜଗନ୍ନାଥଙ୍କ ଜମି, ତାଙ୍କୁ କେମିତି ଫେରାଇ ଅଣାଯିବ, ସେଥିପାଇଁ କ'ଣ ପ୍ରକ୍ରିୟା ରହୁଛି?
ନାଇଁ, ପ୍ରକ୍ରିୟା ମାନେ ସେଇଟା ସରକାରଙ୍କ ଡିସିସନ୍। ସରକାର ଯଦି ଗୋଟେ ନିଷ୍ପତ୍ତି ନେବେ, ସରକାର is the ultimate body, ସେମାନେ ଗୋଟେ ଜେନୁଇନ୍ ଡିସ୍କସନ୍ ଯଦି କରିବେ ଯେ ଏଇ ଯେଉଁମାନଙ୍କର ସ୍ଥିତିବାନ ଅଛି ମଧ୍ୟ ସେମାନେ ବର୍ତ୍ତମାନ ତାଙ୍କକୁ ଆମେ ସରକାରଙ୍କ ତରଫରୁ ପାଉତି କଟାଯିବ, ସବୁ ହେବ, ସେଥିପାଇଁ ସେଇଟା ଗଭର୍ଣ୍ଣମେଣ୍ଟର ପଲିସି ନା।
ହୁଁ ହୁଁ କିନ୍ତୁ ତାଙ୍କୁ କେମିତି ସେଟଲମେଣ୍ଟ କରାଯିବ ତାଙ୍କୁ?
ଗଭର୍ଣ୍ଣମେଣ୍ଟ ଯଦି କହିବ ଯେ ଯେଉଁମାନେ 100 ଡିସମିଲ୍ ଅଛନ୍ତି ବା 200 ଡିସମିଲ୍ ଅଛନ୍ତି ତାଙ୍କ ପାଇଁ ଗୋଟେ ରେଟ୍ ଫିକ୍ସ କରିବା ଉଚିତ।
ଆଚ୍ଛା। ହୁଁ
କାହିଁକିନା ଏଟାକୁ ଲିଙ୍ଗରିଂ କରିକି ଲୋକମାନେ କିଏ ଗୋଟେ ବାହାଘର କରୁଛି, କିଏ ଗୋଟେ ଲୋନ୍ ନେବାକୁ ଚାହୁଁଛି, କିଏ ଗୋଟେ ଘର କରିବାକୁ ଚାହୁଁଛି, ସେ କରିପାରୁନି, କେସ୍ କୋର୍ଟରେ ଗଡ଼ି ଗଡ଼ି ଚାଲିଛି।
ବିଲକୁଲ। ହୁଁ ବିଲକୁଲ।
ତେଣୁ ଯେଉଁମାନେ ପ୍ରକୃତରେ ମାଡ଼ି ବସିଛନ୍ତି, ଅମୃତମଣି ଜମି ମାଡ଼ି ବସିଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ସେଥିରୁ ତୁରନ୍ତ ଯେମିତି ଆଜି 57 ଏକର ନେଲେ, ସେମିତି ସେମାନଙ୍କ ଜମି ଗଭର୍ଣ୍ଣମେଣ୍ଟ ନେବା କଥା ବା ଜଗନ୍ନାଥଙ୍କ ରେକର୍ଡ଼କୁ ଯିବା କଥା।
ହୁଁ ବିଲକୁଲ। ଆଉ ଏଇ ପ୍ରକ୍ରିୟା ଖୁବ୍ ଶୀଘ୍ର କରାଯିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି। ଶ୍ରୀ ଜଗନ୍ନାଥଙ୍କର ଯୋଉଠି ଯୋଉଠି ଭୂ ସମ୍ପତ୍ତି ରହିଛି, ତାକୁ କିଭଳି ଭାବରେ ସଠିକ୍ ପର୍ଯ୍ୟାୟରେ ତାକୁ ଫେରାଇ ଅଣାଯିବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଆଇନ ବିଭାଗ ଯେଉଁ ପ୍ରକ୍ରିୟା କରୁଛନ୍ତି, ତମାମ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। କିନ୍ତୁ ଏଇ ଜଗନ୍ନାଥ ଜମିକୁ ଯେଉଁମାନେ ବେଆଇନ ଭାବରେ ବିକ୍ରି କରୁଛନ୍ତି, ତାଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ପ୍ରକ୍ରିୟା ମଧ୍ୟ, ଏ ପ୍ରତିକ୍ରିୟା ଆଇନ ମନ୍ତ୍ରୀ ବାରମ୍ବାର ଦେଉଛନ୍ତି। କ୍ରେତା, ବିକ୍ରେତା ଏବଂ ସମ୍ପୃକ୍ତ ରେଜିଷ୍ଟ୍ରାରଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଇଏ ଜମି ଜଗନ୍ନାଥଙ୍କ ସତ୍ୱଲିପି, ତେଣୁ ଏ ଜମିକୁ ଯଦି ଆପଣମାନେ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। ଶ୍ରୀ ଜଗନ୍ନାଥଙ୍କର ଇଞ୍ଚେ ବି ଜମି ବେଆଇନ ବିକ୍ରିକୁ ବରଦାସ୍ତ କରିବେ ନାହିଁ ସରକାର, ଏ ପ୍ରତିକ୍ରିୟା ରୋକଠୋକ ଶୁଣାଇ ଦେଇଛନ୍ତି। କିନ୍ତୁ ଏପଟେ 58 ଏକର ଜମି ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରିଲା ଏବଂ 1961 ମସିହାରେ ଜଟଣୀ କୁଦିଆରୀ ମୌଜାରେ ଶ୍ରୀ ଜଗନ୍ନାଥଙ୍କ ଜମିକୁ ଶିଳ୍ପ ପ୍ରତିଷ୍ଠା ପାଇଁ 58 ଏକର ଜମିକୁ ଲିଜ୍ ଦିଆଯାଇଥିଲା, ତାହାକୁ ବର୍ତ୍ତମାନ ସରକାର ଫେରାଇ ଆଣିଛନ୍ତି। କିନ୍ତୁ ଏହା ବାଦ ବି ଆହୁରି 1300 ଏକର ଜମି ରହିଛି ବିଭିନ୍ନ ସ୍ଥାନରେ, ତାକୁ କିଭଳି ତ୍ୱରିତ ପ୍ରକ୍ରିୟାରେ ଫେରାଇ ଅଣାଯିବ, କେମିତି ସେଟଲମେଣ୍ଟ କରାଯିବ ସେଇ ଜମିଗୁଡ଼ିକ ଯେଉଁମାନେ ବେଆଇନ ଭାବରେ ଜବରଦଖଲ କରିଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରି କରିଛନ୍ତି, ବିଭିନ୍ନ ପ୍ରତିଷ୍ଠାନ କରିଛନ୍ତି, ଏ ତମାମ ପ୍ରକ୍ରିୟା କେମିତି ଫେରାଇ ଆଣାଯିବ ସେ ପ୍ରକ୍ରିୟା ବି କରାଯାଉଛି। ଜଟଣୀ ବାସିନ୍ଦା ଆମ ସହିତ ଯୋଡ଼ି ହେଉଛନ୍ତି ସୁନୀଲ କୁମାର ରାଉତରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଜଟଣୀରେ 58 ଏକର ଜମି ଶ୍ରୀ ଜଗନ୍ନାଥଙ୍କ ଖାତାକୁ ବର୍ତ୍ତମାନ ଫେରିଛି। ଆପଣ କ'ଣ କହିବେ ଯେ ଆହୁରି ଏକାଧିକ ଜମି, 1300 ଏକର ଜମି ରହିଛି ଖୋର୍ଦ୍ଧା ଜିଲ୍ଲାରେ, ଯାହାକୁ ଜବରଦଖଲକାରୀଙ୍କ କବ୍ଜାରୁ ଛଡ଼ାଇ ଅଣାଯିବ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ପ୍ରକୃତରେ 136 ଖଣ୍ଡ ମୌଜା ହେଲା ଏକରାତ ମହଲ।
ହୁଁ
136 ଖଣ୍ଡ ମୌଜାରୁ 109 ଖଣ୍ଡ ମୌଜା ସେ ଅଲରେଡ଼ି ଓଡ଼ିଶା ସରକାର କରିସାରିଛନ୍ତି, ଖୋର୍ଦ୍ଧା ବ୍ଲକର ଏବଂ ଟାଙ୍ଗୀ ବ୍ଲକର।
ହୁଁ
ଆଉ ଟୋଟାଲ 127 ଖଣ୍ଡ ମୌଜାଟି ଆଉ ବାକି ଅଛି ଆମର ଜଗନ୍ନାଥ ମହାପ୍ରଭୁ ବିଜେରୁ ଆମର ହେଉଛି ଓଡ଼ିଶା ସରକାର ହେବା ପାଇଁ।
ଆଚ୍ଛା।
2012 ମସିହାରେ ଯେତେବେଳେ ସରକାର କଲେ, 109 ଖଣ୍ଡ ମୌଜା ଅଲରେଡ଼ି ଓଡ଼ିଶା ସରକାର ହେଇସାରିଛି 136 ଖଣ୍ଡ ମୌଜାରୁ, ଆଉ 27 ମୌଜା ବାକି ଅଛି।
ଯୋଉଟା ପାଇଁ ଆମ ସରକାରଙ୍କ ସହିତ ବିଭିନ୍ନ ପ୍ଲାଟଫର୍ମରେ ଆଲୋଚନା ଚାଲିଛି, ତର୍ଜମା ଚାଲିଛି, ଇନକ୍ୱାରି ଚାଲିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରେ ସବୁ ତର୍ଜମା ସରିଲା ପରେ ଫାଇଲ ଅଛି ପୁଟଅପ୍ ହେଇକି, ଖାଲି ଡିକ୍ଲାରେସନ ବାକି ଥିଲା। ଦୀର୍ଘ 12-13 ବର୍ଷର ଲଢ଼େଇ, Chief Secretary, High Court, Board of Revenue ବହୁତ ସରିଛି। ସରିଲା ପରେ 2005 ମସିହାରେ ୟୁନିଫର୍ମ ପଲିସି ଅନୁସାରେ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆମେ 27 ଖଣ୍ଡ ମୌଜା ବାଲା ବର୍ତ୍ତମାନ ହଇରାଣ ହେଉଛୁ।
ବିଲକୁଲ।
ଖୋର୍ଦ୍ଧା ଏବଂ ଜଟଣୀ ଅଞ୍ଚଳ 27 ଖଣ୍ଡ ମୌଜା, 136ରୁ 109 ଖଣ୍ଡ ମୌଜା ଅଲରେଡ଼ି ସେ କରିସାରିଛନ୍ତି, 27 ଖଣ୍ଡ ମୌଜା ଆମେ ବାକି ଅଛୁ ଆମେ।
ବିଲକୁଲ ସାର୍, ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ, ଇଏ ଜଟଣୀ ବାସିନ୍ଦାଙ୍କ ପ୍ରତିକ୍ରିୟା। ଶୈଳେନ୍ଦ୍ର ସାର୍, 27 ଖଣ୍ଡ ମୌଜା ବର୍ତ୍ତମାନ ହଟହଟା ହେଉଛନ୍ତି, ଦୀର୍ଘ 12ରୁ 13 ବର୍ଷ ଆଇନଗତ ଏ ଲଢ଼େଇ, ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି କେଉଁ ଲ୍ୟାଣ୍ଡଟା ଜଗନ୍ନାଥଙ୍କର ଏବଂ କେଉଁ ଲ୍ୟାଣ୍ଡଟା ବହୁ ଦିନ ଧରି ସେଟଲ୍ ହେଇଛି in favour of the person. 1974 ମସିହାରେ ଭେଷ୍ଟିଂ ହେଲା। ଥରେ ଭେଷ୍ଟିଂ ହେଲେ ରାଇଟ୍ ଗଭର୍ଣ୍ଣମେଣ୍ଟ ନେଲା, ଗଭର୍ଣ୍ଣମେଣ୍ଟ ମଧ୍ୟ ରେଣ୍ଟ ରିସିପ୍ଟ କାଟିଲା, ମାନେ ଏମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗଲେ, ଆଗରୁ ଜଗନ୍ନାଥଙ୍କ ଅଣ୍ଡରରେ ଥିଲେ। ତ ତାପରେ ହଠାତ୍ ଯଦି ସେମାନଙ୍କ ରାଇଟ୍ଟାକୁ ନିଆଯିବ ହଠାତ୍ ଭାବରେ, ତାକୁ ସରକାରୀ ଖାତାକୁ ପୁଣି ଜଗନ୍ନାଥ ଖାତା, it is illegal. ତେଣୁ ସରକାର ଆଗ ନିଷ୍ପତ୍ତି କରନ୍ତୁ, ଗୋଟେ ହାଇ କମିଟି କରିକିରି ସେମାନେ ତ୍ୱରାନ୍ୱିତ କରନ୍ତୁ ଯେ କେଉଁ ଜମିଟା ଆକ୍ଚୁଆଲି ସରକାରଙ୍କର, ଏ ଜଗନ୍ନାଥଙ୍କର, କେଉଁଟା ଅମୃତମଣି ଏବଂ କେଉଁଟା ପ୍ରକୃତରେ ପବ୍ଲିକ ବହୁ ବର୍ଷ ଧରି ରହିଆସିଛନ୍ତି ବାପା ଅଜା ଅମଳରୁ। କାହିଁକିନା ଜଗନ୍ନାଥଙ୍କର ଯେଉଁ ଟ୍ରଷ୍ଟ ହେଲା ସେଟା ପୂର୍ବରୁ ଓଡ଼ିଶା ଷ୍ଟେଟ୍ ଆବଲିସନ୍ ଆକ୍ଟ ହେଇଛି, ତା ପୂର୍ବରୁ ମଧ୍ୟ ଟେନାନ୍ସି ଆକ୍ଟ ଥିଲା, ଗାଁ ଗହଳି ଆଗରୁ ଥିଲା, ଜଗନ୍ନାଥଙ୍କ ମନ୍ଦିର କମିଟି ପରେ ହେଲା। ତେଣୁ ସୁପରିଚାଳନା କରିବା ପାଇଁ ଯେତେବେଳେ ଜଗନ୍ନାଥଙ୍କ କମିଟି ଅଛି, ଅରବିନ୍ଦ ପାଢ଼ୀ ସେଠି ଅଛନ୍ତି, ସେ ମଧ୍ୟ ରେଭିନ୍ୟୁ ଇଏରେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ମୁଁ ଭାବୁଛି ସେମାନେ ଅତି ଶୀଘ୍ର ଗୋଟେ କମିଟି କରିକିରି ଆଗ ଫାଇଣ୍ଡ ଆଉଟ୍ କରନ୍ତୁ କେଉଁ ଜମିଟା ଗଭର୍ଣ୍ଣମେଣ୍ଟଙ୍କର, କେଉଁ ଜମିଟା ଆକ୍ଚୁଆଲି ଲୋକଙ୍କର।
କିନ୍ତୁ ବଡ଼ କଥା ହେଉଛି ଖୋର୍ଦ୍ଧା ଅଞ୍ଚଳର, ଖାସ କରିକି ଆମେ ଯଦି କହିବା ଜଗା ଜମି ପାଇଁ ଖୋର୍ଦ୍ଧା ଅଞ୍ଚଳବାସୀ ବେଶୀ ଯନ୍ତ୍ରଣା ରହୁଛନ୍ତି। ବାପା ଅଜା ଅମଳର ଯେଉଁ ଜମି ସେମାନେ ବିକ୍ରି କରିପାରୁନାହାନ୍ତି। ଯଦି ସେମାନଙ୍କ ଝିଅ ବାହାଘର ହେଉଛି ବା ପାଠ ପଢ଼ା ପାଇଁ ଅର୍ଥ ଦରକାର ହେଉଛି, ତ ବର୍ଷ ବର୍ଷ ଧରିକି ଆପଣ ଦେଖୁଥିଲେ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଜଟଣୀ ବାସିନ୍ଦାଙ୍କର 12-13 ବର୍ଷର ଆଇନଗତ ପ୍ରକ୍ରିୟା ସହିତ ଜୁଝୁଛନ୍ତି। ସାର୍, କେମିତି ଏଇ ପ୍ରକ୍ରିୟାକୁ ସିଧାସଳଖ ସୁରୁଖୁରୁରେ କରାଯିବ, ଏଥିପାଇଁ ବ୍ୟବସ୍ଥା ସାର୍ କେମିତି ଦେଖୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, high handedness of the officers, ଏଇଟା ଗୋଟେ ଜଣଙ୍କର ପେଟ ପାଟଣା ଘର କଥା। ଗୋଟେ ଜମିର ଗୋଟେ ରାତିରେ ଗୋଟେ ହଜାର ହଜାର ଲୋକଙ୍କ ରେକର୍ଡ଼, ସ୍ଥିତିବାନ ରେକର୍ଡ଼କୁ ଇମିଡ଼ିଏଟଲି ଏମାନେ ଆଣିକିରି ଅମୃତମଣି କରିଦେବା ବା ଜଗନ୍ନାଥଙ୍କ ନାଁରେ ଉଠାଇବା କ୍ୱାଇଟ୍ ଇଲିଗାଲ। ମାନେ ସେଇଟାକୁ ସରକାର ମଧ୍ୟ ସହୃଦୟତା ସହିତ ବିଚାର କରିବା କଥା। କାରଣ ଖାଲି ଜଗନ୍ନାଥଙ୍କ ଜମି ନାଁରେ ବାପା ଅମଳର 25 ବର୍ଷ, 50 ବର୍ଷ, 100 ବର୍ଷର ଜମିକୁ ଜବରଦସ୍ତି ନେଇ ସରକାର ପାୱାରରେ ଅଛନ୍ତି ବୋଲି କରିବା ମଧ୍ୟ ଟୋଟାଲି ଇଲିଗାଲ। ତେଣୁକରି କୋର୍ଟ 12 ବର୍ଷ ହେଲା କୋର୍ଟରେ ଲଢ଼େଇ ଚାଲିଛି।
ବିଲକୁଲ।
ଯେଉଁମାନେ ଲଢ଼େଇ କରୁଥିଲେ ତାଙ୍କ ଭିତରୁ ମଧ୍ୟ କିଛି ଲୋକ ମରିଗଲେଣି। ତେଣୁ ମୋର କହିବା କଥା, ସରକାର ସହୃଦୟତା ସହିତ, ଇଏ ହେଉଛି ସରକାର ଗଭର୍ଣ୍ଣମେଣ୍ଟ, ଗରିବ ଲୋକଙ୍କର ଗଭର୍ଣ୍ଣମେଣ୍ଟ ବା ପ୍ରଜାଙ୍କର ଗଭର୍ଣ୍ଣମେଣ୍ଟ।
ବିଲକୁଲ। ତ କେମିତି ହଇରାଣ ହେଉଛନ୍ତି ସାର୍? ଜଟଣୀ ବାସିନ୍ଦା ଆମ ସହିତ ନିଜେ ରହିଛନ୍ତି ସୁନୀଲ କୁମାର ରାଉତରାୟ ସାର୍, ଆପଣ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ 27 ଖଣ୍ଡ ମୌଜାର ଲୋକେ ହଟହଟା ହେଉଛନ୍ତି। ସାର୍, କେମିତି କ'ଣ ହଇରାଣ ହେଉଛନ୍ତି ଜମି ପାଇଁ? ଆପଣ ଜମି ବିକ୍ରି କରିପାରୁନଥିବେ, କୌଣସି ପ୍ରକାର ଚିକିତ୍ସା ପାଇଁ ବି ଅର୍ଥ ଯଦି ଯୋଗାଡ଼ କରିବା ପାଇଁ ପଡ଼ୁଥିବ, ତାହେଲେ ଏଇ ଆଇନଗତ ପ୍ରକ୍ରିୟା ଭିତରେ ଆପଣ ଜୁଝୁଥିବେ, ଝିଅ ବାହାଘର ବି କରିବା ଅସମ୍ଭବ। ତ ଇଏ ତ କ'ଣ କ'ଣ ପ୍ରକ୍ରିୟା, କ'ଣ କ'ଣ ସମସ୍ୟା ଆପଣ ଭୋଗୁଛନ୍ତି?
ଆଜ୍ଞା ନିଶ୍ଚିତ। ବର୍ତ୍ତମାନ କଥା ଉଠୁଛି ଗୋଟିଏ ASO, ଗୋଟେ କ୍ଲରିକାଲ ଲେବୁଲର ଲୋକ ରାତି ଅଧରେ ସବୁତକ ଟୋଟାଲ ଜଟଣୀ ମୌଜାର 27 ଖଣ୍ଡ ମୌଜାର ଜମି ବର୍ତ୍ତମାନ ସବୁତକ ଜଗନ୍ନାଥ ମହାପ୍ରଭୁ ସେ କରିଦେଲେ। ତେଣୁକରି ବର୍ତ୍ତମାନ ସରକାରଙ୍କୁ ଆମ ପ୍ରଶ୍ନ ଥିଲା ସେତେବେଳେ, ଆଜ୍ଞା ଶୁଣିପାରୁଛି ଆଜ୍ଞା। ତ ପ୍ରଶ୍ନ ଥିଲା, ଝିଅ ବାହାଘର କରିପାରୁନାହାନ୍ତି, ଚିକିତ୍ସା ହେଇପାରୁନାହାନ୍ତି, ଗୁରୁତର ଚିକିତ୍ସା ହେଲେ କରିପାରୁନାହାନ୍ତି। ତେଣୁକରି ଏତେ ଲୋକ ହନ୍ତସନ୍ତ ହେଉଛନ୍ତି, ଯେଉଁମାନେ ସଂଘର୍ଷ କରୁଥିଲେ ବହୁତ ଲୋକ ମରିଗଲେଣି 14 ବର୍ଷ ଭିତରେ, 2012 2026। ଆଜ୍ଞା ଏତେ ଦୟନୀୟ ଅବସ୍ଥାରେ ଆମେ ଅଛୁ। ଟୋଟାଲ ମୌଜା ୱାଇଜ ସବୁତକ ରେଜିଷ୍ଟ୍ରି ବନ୍ଦ କରିଦେଇଛନ୍ତି। ଏପଟେ RDC ନିଜେ ଅରବିନ୍ଦ ପାଢ଼ୀ ଥିଲେ, ଏପଟେ ଆଡମିନିଷ୍ଟ୍ରେଟର ଥିଲେ। ଯେତେବେଳେ RDC ଥିଲେ 2012 ମସିହାରେ, ସେ RDC ହିସାବରେ ଅର୍ଡର ଦେଲେ, ଆଡମିନିଷ୍ଟ୍ରେଟର ହିସାବରେ ଅର୍ଡର ଦେଲେ ଏବଂ ତାଙ୍କୁ ସବ୍ ରେଜିଷ୍ଟର ବନ୍ଦ କରିଦେଲେ। ଏ ଯେଉଁ ଅନ୍ୟାୟ, ବର୍ତ୍ତମାନ ଗୋଟିଏ ଲୋକ ଅରବିନ୍ଦ ପାଢ଼ୀ କୌଣସି କଥା ବୁଝିପାରୁନାହାନ୍ତି। ଜଟଣୀ ଅଞ୍ଚଳରେ ଆଜ୍ଞା ଅମୃତମଣି ଜମି ନାହିଁ। ସୁପ୍ରିମକୋର୍ଟର ଯାହା ଷ୍ଟାଚ୍ୟୁଟରୀ ବଡି ତାଙ୍କର ଯାହା ଅଛି ଅର୍ଡର, ସେ ଅମୃତମଣି ପାଇଁ, କିନ୍ତୁ ଜଟଣୀ ଅଞ୍ଚଳ କି ଖୋର୍ଦ୍ଧା ଅଞ୍ଚଳରେ ଆମର ଅମୃତମଣି ନାହିଁ। ଅମୃତମଣି ଜମି ଉପରେ ଯାହା ସରକାରଙ୍କର ଯାହା ନିଷ୍ପତ୍ତି ନେବେ କିମ୍ବା କୋର୍ଟ ଯାହା ନିଷ୍ପତ୍ତି ନେବେ। ଆମର ଆଜ୍ଞା ପୁରାତନ ପତିତ ଅନାବାଦୀ।
ବିଲକୁଲ ବିଲକୁଲ।
ତାପରେ ଏଠି ପ୍ରଶ୍ନ ହେଉଛି ଆଗ ଗାଁ ନା ଆଗ ମନ୍ଦିର?
ଏଠି ସାର୍ ବଢ଼ିଆ କଥା କହୁଥିଲେ, ଶୈଳେନ୍ଦ୍ର ପଟ୍ଟନାୟକ ସାର୍, ଯେ ଆଗରୁ ଟେନାନ୍ସି ଆକ୍ଟରେ ସେ ମାନେ ତାଙ୍କର ସିକ୍ୟୁରିଟି ପଇସା, ସିକ୍ୟୁରିଟି ମାନଙ୍କ ପାଇଁ ପଇସା ଯୋଗାଣ କରୁଥିଲେ ଇଂରେଜ ମାନେ। ଇଂଲଣ୍ଡରେ ଯେତେବେଳେ ତାଙ୍କର ମନା କରିଦେଲେ ଆମେ ହିନ୍ଦୁ ମନ୍ଦିରକୁ ପଇସା ଦେବୁ ନାହିଁ, ତ ସିଏ ଗୋଟେ 136 ଖଣ୍ଡ ମୌଜାକୁ ନେଇକି ତିଆରି ହେଲା ଏକାରାତ ମାହଲ। ଏକାରାତ ମାହଲର ଅର୍ଥ ବୁଝିବାକୁ ପ୍ରଥମେ ପଡ଼ିବ ଅରବିନ୍ଦ ପାଣି ମହୋଦୟଙ୍କୁ। ଆମ ଏଇ 136 ଖଣ୍ଡ ମୌଜାର ରାଜସ୍ୱ ଯାଉଥିଲା ଯୋଉ ସରକାରଙ୍କୁ, ସେ କହିଲେ ନାହିଁ, ଏଇ 136 ଖଣ୍ଡ ମୌଜା ରାଜସ୍ୱ ଯିବ ମନ୍ଦିରକୁ, ମନ୍ଦିର ପରିଚାଳନା ପାଇଁ, ତାଙ୍କ ସିକ୍ୟୁରିଟି ପାଇଁ, ତାଙ୍କର ସୁପରିଚାଳନା ପାଇଁ। ତ ଆଜି ଆମେ କାହିଁ ହଇରାଣ ହବୁ? ଆଗେ ଟୋଟାଲ 136 ଖଣ୍ଡ ମୌଜା ସମସ୍ତଙ୍କ ମନ୍ଦିର ନାଁରେ କରିଦେଲେ, ସବୁତକ ଜମି, ଘର ଦ୍ୱାର, ବାରି, ବିଲ ବାଡ଼ି ସବୁ।
ତ ଇଏ ସ୍ଥିତି ବର୍ତ୍ତମାନ। ସାର୍, ଟିକେ ଅଟକିବାକୁ ଚାହିଁବୁ। ଆମ ସହିତ ରୟତ ସୁରକ୍ଷା କମିଟିର ଯିଏ ରହିଛନ୍ତି ଅଧ୍ୟକ୍ଷ କୈଳାସ ମହାପାତ୍ର ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣ ମଧ୍ୟ ସଂଗ୍ରାମ କରୁଛନ୍ତି ବା ଲଢ଼େଇ କରୁଛନ୍ତି ଯେ କିଭଳି ଭାବରେ ଲୋକେ ହଇରାଣ ହେଉଛନ୍ତି, ଜମି ଯେତେବେଳେ କି ଆଇନଗତ ପ୍ରକ୍ରିୟା ଭିତରେ ଜୁଝୁଛି। ତେଣୁ ଏଭଳି ସ୍ଥିତିରେ ସାର୍, ବଡ଼ ବଡ଼ କଥା ହେଉଛି ଯେ ମାଫିଆଙ୍କ କବ୍ଜାରେ ଲକ୍ଷ ଲକ୍ଷ ଟଙ୍କାର ଜମି ବର୍ତ୍ତମାନ ରହିଛି, ଯେଉଁଠିକି ସେଟଲମେଣ୍ଟ ହୋଇସାରିଲାଣି, ସେମାନେ ବିଲ୍ଡିଂ କରୁଛନ୍ତି, କନଷ୍ଟ୍ରକ୍ସନ କରୁଛନ୍ତି। ସେସବୁ ସ୍ଥିତିରେ କେମିତି ଏ ଜମିକୁ ସିଧାସଳଖ ଫେରାଇ ଅଣାଯିବ, ତାଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, କ'ଣ ଚିତ୍ର ଆପଣ ଦେଖୁଛନ୍ତି ସାର୍?
ଆକ୍ଚୁଆଲି ଜଟଣୀ ଏଇ ଯୋଉ ଆମର ଯୋଉ ଖୋର୍ଦ୍ଧା ଜିଲ୍ଲାରେ ଯୋଉ ଏଖରାତ ମାହାଲ ଜମି ସମସ୍ୟା ରହିଛି, ସେଟା ଦୁଇ ପ୍ରକାର ସମସ୍ୟା ରହିଛି। ଗୋଟେ ସ୍ଥିତିବାନ, ଯୋଉଟା କି 156ଟା ଗାଁକୁ ନେଇକି ଯୋଉ ଏଖରାତ ମାହାଲ ହେଇଥିଲା, 120ଟି ଗାଁର ସେଟଲମେଣ୍ଟର କ୍ୟାମ୍ପରେ ସେମାନଙ୍କ ଜଗନ୍ନାଥଙ୍କ ନାମ କଟିକି ଓଡ଼ିଶା ସରକାର ହେଇସାରିଛି। ଆଉ 36ଟି ମୌଜାର ବାକି ରହିଯାଇଥିଲା, ଯୋଉଟା କି ସେଟଲମେଣ୍ଟ କ୍ୟାମ୍ପ 2012ରେ ପଡିଲା, ତେଣୁ ସେଇଟା କ୍ୟାମ୍ପରେ ହେଇପାରିଲା ନାହିଁ ଏବଂ ସେଇଠି ଅମୃତମଣି ବୋଲି ଷ୍ଟାଟସ ରଖାଗଲା। କିନ୍ତୁ ମୁଁ ରୟତ କମିଟି ସଭାପତି ହିସାବରେ କହୁଛି, ତେଣୁ ଆମେ ବି ସେତେବେଳେ କହିଥିଲୁ ଯେ ଆମେ ଇଞ୍ଚେ ମାତ୍ର ଅମୃତମଣି ଜମି ନବୁନି। ଜଗନ୍ନାଥ ମହାପ୍ରଭୁଙ୍କର ଇଞ୍ଚେ ମାତ୍ର ଅମୃତମଣି ନବାକୁ କୌଣସି ଜନସାଧାରଣ ବି ପ୍ରସ୍ତୁତ ନୁହନ୍ତି କି ନେଇପାରିବେ ନାହିଁ ଆଇନ ଅନୁଯାୟୀ। ତେଣୁ ଆମେ ଏଇ ଯୋଉ 156ଟା ଗାଁରୁ 120ଟା ଗାଁ ସେଟଲ ହେଇସାରିଛି, ତେଣୁ ସେଇ ପ୍ରୋସିଜରରେ 36ଟା ଗାଁର ସ୍ଥିତିବାନ ସମ୍ପତ୍ତି ସେଟଲ ହେଇଯିବା କଥା। ଏଥି ନିମନ୍ତେ 2021 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଥିବା ଏକ ହାଇ ପାୱାର କମିଟି, ଯୋଉଥିରେ କି ମାନ୍ୟବର ଲ ମନ୍ତ୍ରୀ ଥିଲେ ଚେୟାରମ୍ୟାନ ଏବଂ ଲ ସେକ୍ରେଟାରୀ ଥିଲେ ମେମ୍ବର ଏବଂ ୱାର୍କ ସେକ୍ରେଟାରୀ ମଧ୍ୟ ଥିଲେ ମେମ୍ବର, ରେଭିନ୍ୟୁ ସେକ୍ରେଟାରୀ ଥିଲେ ମେମ୍ବର, ଜଗନ୍ନାଥ ଆଡମିନିଷ୍ଟ୍ରେସନ ପୁରୀର 3 ଜଣ ଅଫିସର ମଧ୍ୟ ଥିଲେ ମେମ୍ବର। ସିଏ ଫାଇନାଲି ସବୁ କରି ଗୋଟେ ଦେଲେ ତାଙ୍କ ରିପୋର୍ଟରେ ଯେ 120ଟା ଗାଁ ଯେଭଳି ସେଟଲ କରାଗଲା, ତେଣୁ ୟୁନିଫର୍ମ ପଲିସି କି ରିଲାକ୍ସ କରିକି ଏଇ 36ଟା ଗାଁକୁ ସେ କରାଯାଉ। କିନ୍ତୁ ତାହା ଅଦ୍ୟାବଧି ମଧ୍ୟ ହେଲା ନାହିଁ, ଯାହା ଫଳରେ ଏଇ ସମସ୍ୟା ହୋଇଛି। ତେଣୁ ଯୋଉ ଜମି ଗୁଡା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକୃତରେ ଯୋଉ ପଡିଛି, ବେକାର ହେଇ ପଡିଛି କି ଜୋର ଜବରଦସ୍ତ ରହିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ସେଗୁଡା ନିହାତି ଜଗନ୍ନାଥ ମନ୍ଦିରକୁ ଫେରିବା କଥା। କାହିଁକିନା ସେ ସ୍ଥିତିବାନ ଜମିର ଅଧିବାସୀ ମାନେ ପାଇପାରୁନାହାନ୍ତି ତାଙ୍କ ଜମି, ତାହେଲେ ସେଠି ବାହାର ଜମି ଗୁଡା ଯଦି ଜବରଦଖଲ ଅଛି, ସେ ଜବରଦଖଲ ମୁକ୍ତ ହବା ଦରକାର। କିନ୍ତୁ ସ୍ଥିତିବାନ ଜମି ଉପରେ ଏଇ ଯୋଉ ଲୋଲୁପ ଦୃଷ୍ଟି ରହିଛି, ସେଇଟା ରହିବା ଉଚିତ ନୁହଁ।
ବିଲକୁଲ, ସ୍ଥିତିବାନ ଜମି ଉପରେ ଯେଉଁମାନଙ୍କର ଅଧିକାର ରହିଛି ସେମାନଙ୍କୁ ଫେରାଇ ଦିଆଯାଉ, ଯାହାଫଳରେ କି ସେମାନେ ତାଙ୍କର ଯେଉଁ ଯେଉଁ କାମ ଗୁଡ଼ିକ ସେମାନେ କରିବାକୁ ଚାହୁଁଛନ୍ତି ତାହା କୋଉଠି ନା କୋଉଠି କରିପାରୁନାହାନ୍ତି ସେ ଜମିକୁ ବିକ୍ରି କରି। କିନ୍ତୁ ମାଫିଆଙ୍କ କବ୍ଜାରେ ଯେଉଁ ଜବରଦଖଲକାରୀମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜମି ରଖିଛନ୍ତି, ତାକୁ କେମିତି ଆଇନଗତ ପ୍ରକ୍ରିୟା, ସାର୍ କିଛି କହିବାକୁ ଚାହୁଁଛନ୍ତି? ସାର୍ କୁହନ୍ତୁ।
ସାର୍, ଆକ୍ଚୁଆଲି ମୁଁ ପଚାରିବାକୁ ଚାହୁଁଛି, କିଛି ଲୋକ ସରକାରୀ ଜମିକୁ ଦଖଲ କରିଛନ୍ତି, ଆଉ ଅନ୍ୟ ଲୋକମାନେ ସ୍ଥିତିବାନ ଜମି ଅଛି, ଯାହାର ରାଇଟ୍ ଅଛି, ବହୁ ବର୍ଷର ରାଇଟ୍ ଅଛି। ସରକାରଙ୍କର କେଉଁ ବଳରେ ସେମାନେ ରେଜିଷ୍ଟ୍ରେସନ ବନ୍ଦ କରିଦେଲେ ଫର୍ ଅଲ୍? କି ଯିଏ ସିନା ମାଡ଼ି ବସିଛି ସିଏ ରେଜିଷ୍ଟ୍ରେସନ କରିପାରିବନି, ତା ତମେ ଫାଇଣ୍ଡ ଆଉଟ୍ କରିବ। That is the lookout of the Jagannath Temple administration. ସେମାନେ କ'ଣ କରୁଛନ୍ତି? ସେମାନେ ଏତେ ଏତେ ଟଙ୍କାର ପଇସା ନେଇକି ସେଠି କ'ଣ କରୁଛନ୍ତି? କେଉଁ ଜମିଟା ମାନେ ଅମୃତମଣି, କେଉଁଟା ମାଡ଼ି ବସିଛନ୍ତି, ତାକୁ ଯେଉଁଟା ସ୍ଥିତିବାନ ତା ସହିତ ସେପାରେଟ୍ କାହିଁ କରୁନାହାନ୍ତି? ସେ ଦାୟିତ୍ୱ ତାଙ୍କର। ସେମାନେ କରିଦେଲେ ଯେଉଁମାନଙ୍କର ରିଅଲ ଜମି, ଯେଉଁମାନଙ୍କର ସ୍ଥିତିବାନ ରେକର୍ଡ଼ ଅଛି, ସେମାନେ ବିକ୍ରି ପାରନ୍ତେ, ଲୋନ୍ ନେଇପାରନ୍ତେ, ଘର କରିପାରନ୍ତେ। ତ ସରକାର ଯେହେତୁ, ମୁଁ ଏଇଟା ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଯେଉଁମାନେ ଆଡମିନିଷ୍ଟ୍ରେସନ ଅଛନ୍ତି, ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ଅଛନ୍ତି, ସେମାନେ ସହୃଦୟତା ସହ ବିଚାର କରିବା ଦରକାର।
ଯେଉଁମାନେ ମାଡ଼ି ବସିଛନ୍ତି ତାଙ୍କ ଜମି ନିଅନ୍ତୁ, ଫେରେଇ ନିଅନ୍ତୁ।
ପ୍ରସଙ୍ଗକୁ ନିଶ୍ଚିତ ଗୁରୁତ୍ୱର ସହିତ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ତେଣୁ ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସେଟଲମେଣ୍ଟ କରାଯାଉ। ସ୍ଥିତିବାନ ଜମି ଯେଉଁମାନଙ୍କର ବାପା ଅଜା ଅମଳରୁ ରହିଛି, ସେମାନେ ବର୍ତ୍ତମାନ ଆଇନଗତ ଲଢ଼େଇ ସହିତ ଜୁଝୁଛନ୍ତି, ସେମାନଙ୍କୁ କେମିତି ଏଥିରୁ ରିଲାକ୍ସେସନ୍, ଏଥିରୁ ମୁକ୍ତ କରାଯାଉ ଏବଂ ଯେଉଁମାନେ ଜବରଦଖଲକାରୀମାନେ କୋଟି କୋଟି ଟଙ୍କାର ସେମାନେ ତାକୁ ବିକ୍ରି କରୁଛନ୍ତି ବାରମ୍ବାର, ସେମାନଙ୍କ ଉପରେ କେମିତି ଆକ୍ସନ୍ ନିଆଯାଉ, ତା ଉପରେ ନିଶ୍ଚିତ ଭାବରେ ସାର୍ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶୈଳେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ସୁନୀଲ କୁମାର ରାଉତରାୟ, ଜଟଣୀ ବାସିନ୍ଦା, ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଲୋହିତ ମଧ୍ୟ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ବାବଦରେ ଆମେ ସିଧାସଳଖ ରୟତ ସୁରକ୍ଷା କମିଟିର ଯେ ସଭାପତି ରହୁଛନ୍ତି କୈଳାସ ମହାପାତ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ବର୍ତ୍ତମାନ ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।